ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ହେଇ। ପାଣିରେ ଗାର ହେଇଥିଲେ ସିନା ଟଳି ଯାଇଥାନ୍ତା, ଇଏ ତ ପାଷାଣର ଗାର ଟଳିବନି। କାହିଁକି ନା ମହାପୁରୁଷଙ୍କର ବାକ୍ୟ ସତ୍ୟ। କିନ୍ତୁ ଆଜି ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ନୁହେଁ, ବରଂ କହିବୁ ବଳରାମ ଦାସଙ୍କର ଭବିଷ୍ୟନ୍ତ ମାଳିକାରେ କଣ ଲେଖା ହେଇଛି ଆଗତ ଭବିଷ୍ୟତ କଥା। ମାଳିକା ହୋଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତର ସୂଚନା ମହାପୁରୁଷ କହୁଛନ୍ତି। କେଉଁ ସ୍ଥାନରେ ଭୂମିକମ୍ପ ହେବ ତ କେଉଁ ସ୍ଥାନରେ ସୁନାମି ମାଡ଼ି ଆସିବ। ମହାପୁରୁଷ କହୁଛନ୍ତି କଳିଯୁଗରେ ପ୍ରଭୁଙ୍କ ଅବତୀର୍ଣ୍ଣ ସ୍ଥାନ, ଆଉ ସେଇ ସ୍ଥାନ କେଉଁଠି ହେଇଥିବ, ଅନେକ କଥା ମାଳିକାର ସହିତ ଆଜି ମହାପୁରୁଷ ଯାହା ଲେଖିଛନ୍ତି କଳି ଆଗତ ଭବିଷ୍ୟତ ମାଳିକାରେ, ସେ କଥାକୁ ଆପଣମାନଙ୍କ ଆଗରେ କହିବୁ। ଭକ୍ତବନ୍ଧୁ, ମହାପୁରୁଷ କଣ କହୁଛନ୍ତି, ଏହା ଭବିଷ୍ୟତ ମାଳିକାର ପଞ୍ଚମ ଅଧ୍ୟାୟ ଯେଉଁ ଗ୍ରନ୍ଥରୁ ଆମେମାନେ କହୁଛୁ। କହିଲେ, ଶୁଣ ବଳିଆ ମନ ଦେଇ, ମୋହର ଗୁପ୍ତ ସ୍ଥାନ ଯହିଁ। ମୋ ଗୁପ୍ତ ସ୍ଥାନ କୋଉଠି? କହିଲେ, ଭୈରବ ଡାକ ହେବ ଜାଣ, ଭୁବନେଶ୍ୱରଟି ପ୍ରମାଣ। କହିଲେ ଭୁବନେଶ୍ୱରରେ ଭୈରବ ଡାକ, ଅର୍ଥାତ୍ ଭୟରେ ଥରିବ ଭୁବନେଶ୍ୱର, ଭୈରବୀ ଡାକ ଯାହା ଭୁବନେଶ୍ୱର। ଆଉ ଯାଜପୁର ଯାଏ ଶୁଭିବ, ବିରଜା ଖର୍ପର ପାତିବ। କହିଲେ ଭକ୍ତବନ୍ଧୁ, ଯାଜପୁର ଯାଏ ଯୋଉ ଭୁବନେଶ୍ୱରରେ ଭୈରବୀ ଡାକ ହବ, ଭୟରେ ଡାକ ଦେବେ ମଧ୍ୟ ସାମାଜିକ ମୀମାଂସା କହୁଛି ଏମିତି ସ୍ଥିତି ହବ ଭୁବନେଶ୍ୱରରେ, ଭୟଙ୍କର ପରିସ୍ଥିତି ହେବ। ତା ଭୂମିକମ୍ପ ହଉ, ଅଗ୍ନିକାଣ୍ଡ ହେଉ ଭକ୍ତବନ୍ଧୁ। ଆଉ ଆପଣ ଫନିରେ ଦେଖିଲେ BMW ପାଣି ଧରି କୋଟିପତି ଲୋକମାନେ ନାଳରେ ଗାଧେଇବାକୁ ଲାଗିଲେ। ପରିସ୍ଥିତି ଏମିତି ଆସିଲା, ଫନି ଆସିଲା, ମନିର ମୂଲ୍ୟ କିଛି ନାହିଁ ବୋଲି ବୁଝେଇ ଦେଇଗଲା। ଭକ୍ତବନ୍ଧୁ, ଭୁବନେଶ୍ୱରରେ କେଡ଼େ ବଡ଼ ବିପଦ ପଡ଼ିଥିଲା ଆପଣମାନେ ଜାଣିଛନ୍ତି। ସେଇଭଳି ଭାବରେ ଏମିତି ହବ, ଭୈରବୀ ଡାକ ଦବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗର କରାଳ ଗତିରେ ଆଉ କଣ କଣ ଘଟଣା ଘଟିବ ସେଇ ଭୁବନେଶ୍ୱରରେ ଆପଣମାନଙ୍କୁ କହି ରଖୁଛୁ। କହିଲେ, ଶୁଣ କହିବା ତୋତେ ତାହା, ତୋତେ ମୋହର ନାହିଁ ମାୟା। ଅର୍ଥାତ୍ ମୁଁ ତ ଛଳନା କରୁନି, ମାୟା କରୁନି, କହୁଛି। କହିଲେ, ଘୋର ଗର୍ଜନ ନାଦ ଘୋର, ପ୍ରମାଦ ପଡ଼ିବ ସଂସାର। କହିଲେ ଘୋର ଗର୍ଜନ ଶୂନ୍ୟରୁ ଶୁଣାଯିବ। ଆଉ ଭୁବନେଶ୍ୱର ଠାରେ ଜାଣ, ବିନ୍ଦୁ ଯେ ସରୋବର ପୁଣ। ଯୋଉ ଭୁବନେଶ୍ୱରରେ ବିନ୍ଦୁ ସରୋବର ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ବା ଲିଙ୍ଗରାଜଙ୍କ ପାଖରେ ରହିଛନ୍ତି, ସେଠାରେ ଥାଟ ଉଦୟ ହେବ, କେହି କାହାକୁ ନ କହିବ। କହିଲେ ସେଇଠି କଳିଟା ସୃଷ୍ଟି ହବ, ଆଉ ସଂଗ୍ରାମ ଲାଗିବଟି ପୁଣ, 24 ଅଙ୍କରେ ପ୍ରମାଣ। 2024 ଭକ୍ତବନ୍ଧୁ, ଆଉ ସଂଗ୍ରାମ ଲାଗିବ ପୁଣ। ପୁନଶ୍ଚ ମହାପୁରୁଷ କହିଲେ ହୋଇପାରେ 24 ଅଙ୍କର ଅଙ୍କ ଅଲଗା ହିସାବ କହୁଛି, କିନ୍ତୁ ଯଦି 24 ଅଙ୍କ ଇଣ୍ଡିକେଟ କରୁଥିବ 2024କୁ, ଭକ୍ତବନ୍ଧୁ ପୁନଶ୍ଚ ମହାପୁରୁଷ ମଧ୍ୟ କହିଛନ୍ତି, କହିଲେ ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ସେଦିନରେ। ଯେମିତି ଅଙ୍କ କହିଲେ ମଧ୍ୟ ଗଣିତକୁ ସୂଚନା ଦିଏ, ସେ ସଂଖ୍ୟାକୁ ସୂଚନା ଦିଏ, ହୋଇପାରେ 24 ମସିହାରେ ମଧ୍ୟ ହୋଇପାରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଚୈତ୍ର ମାସ ମଧ୍ୟରେ ମଙ୍ଗଳବାର ପଡ଼ିଥିବ, କହିଲେ ସେଦିନ ସୈନ୍ୟଟି ଆସିବେ, ଓଡ଼ିଶା ଭିତରେ ପଶିବେ। ସୈନ୍ୟମାନେ ବାହାର ଶତ୍ରୁ ଓଡ଼ିଶା ଭିତରେ ପଶିବେ। କହିଲେ ଘୋର ପ୍ରମାଦ ହେବ ଜାଣ, ଯବନ ହେବେ ନାଶ ପୁଣ, ଉଚାଟ ସବୁଙ୍କୁ ଲାଗିବ, ଗ୍ରାମରେ ଖଣ୍ଟଟି ମାତିବ, ସାହି ପଡ଼ିଶା ନେବେ ବହି, ଥୋକେ ହୋଇବେ କୁହା କୋହି। କହିଲେ ବହୁତ ଲୋକଙ୍କ ଘର ଲୁଣ୍ଠନ ହବ, ସାହି ପଡ଼ିଶା ମାନେ ବଳପୂର୍ବକ ଯୋଉମାନେ ନିର୍ବଳିଆ ଲୋକ ହେଇଥିବ ତାଙ୍କର ଧନକୁ ହରଣ କରି ନେଇଯିବେ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ପୁନଶ୍ଚ କହିଲେ ଯେ ପ୍ରାଚୀ ତୀର୍ଥ ବୋଲି କହି, ମାର୍କଣ୍ଡ ତପ ସ୍ଥାନ ତହିଁ, ସେ ସ୍ଥାନେ ଋଷି ଗଣେଛନ୍ତି, ଗୁପତେ ସାଧୁ ଯେ ଅଛନ୍ତି। ପ୍ରାଚୀ କ୍ଷେତ୍ର କଥା ମଧ୍ୟ ଆ ଭିତରେ ରହିଛନ୍ତି। କହିଲେ ପ୍ରାଚୀ କ୍ଷେତ୍ରରେ କଣ ହବ? ଗୁପ୍ତ ସ୍ଥାନ ଯେଉଁଠି ଋଷି ମୁନି ମାନେ ରହିଥିବେ ଭକ୍ତବନ୍ଧୁ, ମାର୍କଣ୍ଡ ତୀର୍ଥ ବୋଲି ମହାପୁରୁଷ କହୁଛନ୍ତି। କିଏ ନା ବଳରାମ ଦାସ, ଆଉ ଯାହାର ଭବିଷ୍ୟନ୍ତ ମାଳିକା। କହିଲେ ଶୁଣ ବଳିଆ ତତେ କହି, ଆମ୍ଭେ ଜନ୍ମିବୁ ଯେଉଁଠାଇ, ତାହା କହିବା ତୋତେ ଶୁଣ, ଯାଜପୁର ବୋଲି ଗ୍ରାମ। ଆଉ ଭକ୍ତବନ୍ଧୁ, ଯାଜପୁରରେ ସେଇ ସମୟ ଭିତରେ ଆମ୍ଭେ ଜନ୍ମ ହବୁ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ଯୋଉ ସମୟରେ ଭୈରବ ଡାକ ଦବ, ଭୁବନେଶ୍ୱର ଅନନ୍ତ ବାସୁଦେବଙ୍କ ପାଖରେ ଘୋର ରଣ ହବ। ଆଉ ପୁନଶ୍ଚ ଲେଖିଛନ୍ତି ଶିଶୁ ଅନନ୍ତ କହିଲେ କଣ ହବ ସେଇ ଯୋଉ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ବିନ୍ଦୁ ସରୋବର। ମହାପୁରୁଷ କହୁଛନ୍ତି ଯେ ସେଇ କ୍ଷେତ୍ରରେ କଣ ଅଜଗର ଜଗିଥିବ। ଭକ୍ତବନ୍ଧୁ, ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ଆଉ ଏକାମ୍ର କ୍ଷେତ୍ରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ।
ଆଉ ବିନ୍ଦୁ ସରୋବର ବିଷ ହୋଇଯିବ, ଯିଏ ଛୁଇଁବ ନାଶ ଯିବ। ଅନନ୍ତ ବାସୁଦେବଙ୍କର ସମ୍ମୁଖ ଯୋଉ ବିନ୍ଦୁ ସରୋବର ରହିଛନ୍ତି, ଏ କଥାକୁ ଶିଶୁ ଅନନ୍ତ ମଧ୍ୟ ମାଳିକାରେ ଲେଖିଛନ୍ତି। ଭୁବନେଶ୍ୱରରେ ଭୈରବୀ ଡାକ ଦେବା ସହିତ ଘୋର ରଣ ହବ। ଆଉ ଭକ୍ତବନ୍ଧୁ, ମହାପୁରୁଷ ଏ କଥାକୁ ଆଗରୁ ଚେତାବନୀ ବଳରାମ ଦାସଙ୍କ ଭବିଷ୍ୟନ୍ତ ମାଳିକା ଦଉଛନ୍ତି। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଏଠି ଗାଁର ଭିଟାମାଟିକୁ ବି ଖାଲି ତ ପ୍ଲଟ କିଣିବା, ଖାଲି ଭୁବନେଶ୍ୱର ରହିବା, ଗୁମ୍ଫା ଭିତରେ ରହିବାକୁ ଲୋକଙ୍କର ଅଭ୍ୟାସ ହେଇଗଲାଣି, କଂକ୍ରିଟର ସହର ଚାଲିଲାଣି, ଏତେ ଭିଡ଼ ବଢେଇଲେଣି। ତେଣୁ ମହାପୁରୁଷ କହୁଛନ୍ତି ନିଶ୍ଚିନ୍ତ ଭୂମିକମ୍ପ ହେବା ସହିତ ନାନାଦି ପ୍ରକାର କ୍ଷୟକ୍ଷତି ମଧ୍ୟ ଘଟଣା ଘଟି। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷଙ୍କର ଏଇ ମାଳିକା ଗ୍ରନ୍ଥ ଯାହା ପ୍ରମାଣ ଦେଉଛି। ସମୟ କହିବ ମାଳିକା କେତେ ସତ କେତେ ମିଛ, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ଆପଣମାନଙ୍କ ଆଗରେ କେବଳ ଡରେଇବା ପାଇଁ ନୁହେଁ, ବରଂ ସତ୍ୟତାକୁ ପ୍ରକାଶ କରିବା, ମାଳିକାକୁ ପ୍ରକାଶ କରିବା ପାଇଁ ଲେଖା ହେଇଛି। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଏଇ କଥା ନିଶ୍ଚିନ୍ତ କହିବୁ, ସୃଷ୍ଟି ଯାହାର ଦୃଷ୍ଟି ତାହାର, ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଗକୁ ଆସୁଥିବା ବିପଦରୁ ରକ୍ଷା କଲା ବାଲା ଜଣେ ଯଦି କେହି ଥାଏ, ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ହାତ ଟେକିଦେବା, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।